କିଛିଦିନ ହେଲା ବରଗଡ଼ ଜିଲ୍ଲାରେ ବର୍ଷା ହେଉନଥିବା ବେଳେ ଗତକାଲି ସନ୍ଧ୍ୟାରେ ହଠାତ୍ ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହୋଇଥିଲା। ସଙ୍ଗେ ସଙ୍ଗେ ଭୀଷଣ ବଜ୍ରପାତ ମଧ୍ୟ ହୋଇଥିଲା। ବଜ୍ରପାତରେ ବରଗଡ଼ ଜିଲ୍ଲା ଅତାବିରା ଅଧୀନରେ ଥିବା ସ୍ୱର୍ଣ୍ଣା ସ୍ୱପ୍ନେଶ୍ୱର ମନ୍ଦିରରେ ବଜ୍ରପାତ ଘଟିଥିଲା। ଏଥିଯୋଗୁଁ ମନ୍ଦିରର କୁମ୍ଭର କିଛି ଅଂଶ ଭାଙ୍ଗି ଯାଇଛି, ଯାହାଫଳରେ ମନ୍ଦିରର ପୂଜକମାନେ ଚିନ୍ତାରେ ରହିଛନ୍ତି। ଏହା କୌଣସି ଅଶୁଭ ସଂକେତ ଭାବେ ବିବେଚନା କରି ପ୍ରତିକାର ପାଇଁ ସେ ଅନ୍ୟ ପୂଜକମାନଙ୍କର ମତ ଲୋଡ଼ିଛନ୍ତି।
ଗତ ରାତିରେ ଆମ ମନ୍ଦିରର କୁମ୍ଭରେ ବଜ୍ରାଘାତ ହୋଇ ଖଣ୍ଡ ବିଖଣ୍ଡିତ ହୋଇଛି। ଏଣୁ ଓଡ଼ିଶାର ରାଜନୈତିକ ତଥା ପଣ୍ଡିତ ମଣ୍ଡଳୀ ଏବଂ ପୂଜାରୀ କୂଳର ସମସ୍ତ ଭାଇମାନଙ୍କୁ ନିବେଦନ, ତାର ପ୍ରତିକାର ସ୍ୱରୂପ ଯାହା ଅଛି ଶାସ୍ତ୍ର ମତେ ଆମକୁ ଜଣାଇଲେ ଆମେ ଚିର ଉପକୃତ ହେବୁ ଏବଂ ତାର ପ୍ରତିକାର କରିବୁ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।